ଜାରକାକୁ ଏନ୍ଏସି ମାନ୍ୟତା ଦାବି କରି ଧର୍ମଶାଳା କଂଗ୍ରେସ ପକ୍ଷରୁ ଜାରକାଠାରେ ଗଣଧାରଣା ଅନୁଷ୍ଠିତ ହୋଇଛି। ଧର୍ମଶାଳା କଂଗ୍ରେସ ନେତା କିଷାନ ପଣ୍ଡାଙ୍କ ନେତୃତ୍ୱରେ ଏହି ଗଣଧାରଣା ବହୁ କଂଗ୍ରେସ ନେତା ଓ କର୍ମୀମାନେ ଯୋଗଦାନ କରିଥିଲେ। ଜାରକା ଅଞ୍ଚଳର ବେଶ୍ ଗୁରୁତ୍ୱ ରହିଛି। ପୂର୍ବ ସରକାରରେ ଜାରକାକୁ ଏନ୍ଏସି ମାନ୍ୟତା ଦେଇଥିଲେ, ହେଲେ ସରକାର ବଦଳିବା ପରେ ବିଜେପି ସରକାର ଯେଉଁ ନୂଆ 12ଟି ଏନ୍ଏସି ଘୋଷଣା କରାଯାଇଛି, ସେଥିରେ ଜାରକାର ସ୍ଥାନ ନାହିଁ। ସରକାରଙ୍କ ଜାରକା ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ଆଜି ଧର୍ମଶାଳା କଂଗ୍ରେସ ପକ୍ଷରୁ ଏହି ଗଣଧାରଣା ଦିଆଯାଇଛି। କଂଗ୍ରେସ ନେତା ଓ କର୍ମୀମାନେ ଜାରକା ଛକରେ ଗଣଧାରଣା ଦେବା ସହିତ ପ୍ରତିବାଦ କରିଥିଲେ। ଯଦି ଆଗାମୀ ଦିନରେ ସରକାର ଜାରକାକୁ ଏନ୍ଏସି ଘୋଷଣା ନ କରନ୍ତି, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ଥିଲେ ଏବେ ଯେଉଁ ସରକାର ଅଛନ୍ତି, ସେ ତାଙ୍କ ସାଙ୍ଗରେ 9 ବର୍ଷ ମିଳିମିଶିକି କରୁଥିଲେ। ଏବେ ତାଙ୍କ ଭିତରେ ଭାଗବଣ୍ଟାଟା ଠିକ୍ ହେଲା ନାହିଁ ବୋଲି ସେମାନେ ଅଲଗା ହେଇଯାଇଛନ୍ତି। ସେଥିପାଇଁ ତାଙ୍କ ଭାଗବଣ୍ଟାରେ ଆମ ଜାରକାଟାକୁ ସେ ଗ୍ରହଣ କରୁନାହାନ୍ତି। ସେଥିପାଇଁ ସେ ଜାରକାକୁ ଏନ୍ଏସି ମାନ୍ୟତା ଡିକ୍ଲେୟାର କରିନାହାନ୍ତି। ଯଦି ନ କରିଛନ୍ତି, ଆମେ ଧର୍ମଶାଳାବାସୀ କଂଗ୍ରେସ ଦଳ ନେତୃତ୍ୱରେ କିଷାନ ପଣ୍ଡାଙ୍କ ଆହ୍ୱାନରେ ଆଜି ଏଠି ଶପଥ ନେଉଛୁ, ଯେ ପର୍ଯ୍ୟନ୍ତ ସେ ଧର୍ମଶାଳା ଏନ୍ଏସିକୁ ଡିକ୍ଲେୟାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ। ସେ ଡବଲ ଇଞ୍ଜିନ୍ ସରକାର ହେଉ, ସିଙ୍ଗିଲ ସରକାର ହେଉ ବା ସରକାର ନଥାଉ।
ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜ୍ଞପ୍ତି ମୁଁ ଯେତିକି ଜାଣିଛି 89 90 ମସିହାରେ ବି ମଧ୍ୟ ପ୍ରକାଶ ପାଇଥିଲା, 98 ମସିହାରେ ମଧ୍ୟ ପ୍ରକାଶ ପାଇଛି ଏବଂ 24 ମସିହାରେ ପ୍ରକାଶ ପାଇଥିଲା। ଏ କଥା ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଧର୍ମଶାଳା ଅଞ୍ଚଳ ଯେ ଦେଖିବାକୁ ଗଲେ ମୁଁ ମୋ ଜନ୍ମଭୂମି ବୋଲି କହୁଛି। ଧର୍ମଶାଳା ଅଞ୍ଚଳ ସବୁ ଦୃଷ୍ଟିକୋଣରୁ ଦେଖିଲେ ଏଠି ଖାଲି ଗମନାଗମନ କଥା ନୁହେଁ, ସାଧାରଣ ଲୋକଙ୍କର ଏଠି ଯେତେ ପ୍ରକାର ବିଜ୍ଞାପିତ ଅଞ୍ଚଳ ପରିଷଦ ହେବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ବା ଯେଉଁ ଗାଇଡ଼ଲାଇନ୍ ଦରକାର ସବୁକୁ ଏଠି ପୂରଣ କରୁ। କିନ୍ତୁ ମୁଁ କିଛି ଜାଣିପାରୁନି କ'ଣ ପାଇଁ ଏଠି ତ ଲୋକମାନେ ଆମକୁ ଗ୍ରହଣ କଲେନି, କିନ୍ତୁ ମୁଁ ଜାଣିପାରୁନି ଇଏ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣାକୁ କ'ଣ ପାଇଁ ଏମାନଙ୍କର ନୀରବତା। ଯେଉଁମାନେ ବିଗତ ଦିନରେ ସରକାର ଥିଲେ, ଆଜି ମଧ୍ୟ କ୍ଷମତାରେ ଅଛନ୍ତି, ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ଆମକୁ ଭୋଟ ଦେଇନାହାନ୍ତି, କିନ୍ତୁ ଏ କଥା ସିଏ ଉତ୍ତର ଦେବାକୁ ବାଧ୍ୟ ହେବେ ଯେ ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ ଅସୁବିଧା ହେଲା ଯେଉଁଥିରେ କି ଘୋଷଣା ହେଇପାରିଲା ନାହିଁ। ଇଏ ଧର୍ମଶାଳା ମାଟି, ଧର୍ମଶାଳା ମାଟିର ମୁଁ କହୁନି, ମୁଁ କଂଗ୍ରେସ ଦଳ ଭିତରେ ମୂଳରୁ ଅଛି। ଏ ଦାବି ରହୁଛି ଯଥାଶୀଘ୍ର ମୁଁ ଅନୁରୋଧ କରୁଛି ଏବଂ ଦାବି କରୁଛି, ବିନମ୍ର ଭାବେ ନିବେଦନ କରୁଛି, ଯଥାଶୀଘ୍ର ଧର୍ମଶାଳା ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା କରାଯାଉ। ଏଇ ଦାବି ରହିବ ଏବଂ ସେଇ ପର୍ଯ୍ୟନ୍ତ ଦାବି ରହିବ ଏ ଥିଲା ପର୍ଯ୍ୟନ୍ତ। ନଚେତ୍ ବିଭିନ୍ନ ପର୍ଯ୍ୟାୟରେ ଆପଣ ଦେଖିଥିବେ ଏ ଧର୍ମଶାଳା ଅଞ୍ଚଳରେ ଡେପୁଟି ଡିଆଇ ଅଫିସ ଠାରୁ ଆରମ୍ଭ କରି ସବଡିଭିଜନ ପର୍ଯ୍ୟନ୍ତ, ମହାବିଦ୍ୟାଳୟ ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ, ଡାକ୍ତରଖାନା ପର୍ଯ୍ୟନ୍ତ ଯେତେବେଳେ ଅବହେଳା ହେଇଛି ସବୁ କ୍ଷେତ୍ରରେ ଏ ଧର୍ମଶାଳା ଲୋକଙ୍କର ସ୍ୱର ଏ କଂଗ୍ରେସ ଦଳ ଉଠେଇଛି, ଉଠେଇବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।